ତିନିଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନରେ ପହଞ୍ଚିବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଲେଡି ଜିଲ୍ଙ୍କ ସହିତ ରାତ୍ରି ଭୋଜନ କରିଛନ୍ତି। ଏହାପରେ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ୱାଶିଂଟନରେ ପହଞ୍ଚିବା ପରେ ଏୟାର ବେସ୍ରେ ମୋଦିଙ୍କୁ ଲଗାଣ ବର୍ଷାରେ ପାରମ୍ପରିକ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ରେନକୋଟ୍ ପିନ୍ଧି ଉଭୟ ଦେଶର ଜାତୀୟ ସଙ୍ଗୀତ ଗାନ ପାଇଁ ଛିଡ଼ା ହୋଇଥିଲେ। ଏହାପରେ ମୋଦିଙ୍କୁ ହୋଟେଲ ବାହାରେ ପ୍ରବାସୀ ଭାରତୀୟମାନେ ଭବ୍ୟ ସ୍ୱାଗତ କରିଥିଲେ। ଏ ଗସ୍ତ ଆମେରିକା ସହିତ ପ୍ରତିରକ୍ଷା, ବାଣିଜ୍ୟିକ ସମେତ ବିଭିନ୍ନ ସମ୍ପର୍କକୁ ଅଧିକ ସୁଦୃଢ଼ କରିବ ବୋଲି କୁହାଯାଇଛି। ତା ସହିତ ଦୁଇ ପକ୍ଷ ଭିତରେ କିଛି ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିରେ କେତେ ସହାୟକ ହେବ ମୋଦିଙ୍କର ଏ ଆମେରିକା ଗସ୍ତ?
ଡେଫିନେଟଲି। ଦେଖନ୍ତୁ, ଏବେ ଯୋଉ ନୂଆ ୱାର୍ଲଡ ଅର୍ଡର ଏଷ୍ଟାବ୍ଲିଶ ହଉଛି, ପୋଷ୍ଟ ରଷିଆ ୟୁକ୍ରେନ ୱାର କୁ ଦେଢ ବର୍ଷ ହେଇଗଲାଣି ଏବଂ ତାପରେ ଆମେ ଦେଖୁଛୁ ଗୋଟେ ୱାର୍ଲଡ ଅର୍ଡରରେ ଡେଫିନେଟଲି ଗୋଟେ ଚେଞ୍ଜେସ୍ ହଉଛି। ତେଣୁ ବିଗତ ଦିନ ମାନଙ୍କରେ ଯୋଉ ଇଣ୍ଡିଆ ଆଉ ୟୁଏସଏ ଭିତରେ ଯୋଉ ଟ୍ରଷ୍ଟ ଡେଫିସିଟ ଥିଲା ବା ଯୋଉ ପ୍ରକାରର ବାଇଲେଟରାଲ ରିଲେସନସିପରେ ଯୋଉ ପ୍ରକାରର ସବୁ ଫ୍ରିକ୍ସନ ପଏଣ୍ଟ ଥିଲା, ଡେଫିନେଟଲି ମତେ ଲାଗୁଛି ସେଥିରେ ଟିକେ କମି ଆସିଛି ଏବଂ ଯୋଉଥିପାଇଁ କି ଆମେ ମେଜର ଡିଫେନ୍ସ ଏଗ୍ରିମେଣ୍ଟ ସାଇନ୍ କରିବାକୁ ଯାଉଛୁ। କାହିଁକିନା ଆମେରିକାର ଯୋଉ top notch cutting edge defence technology ଅଛି, ସିଏ ଯୋଉଗୁଡାକ କେବଳ ଆମେରିକା ତାର ନିଜର ଆଲାଇଜ ମାନଙ୍କୁ ଦିଏ ବା ଆଲାଇଜ ମାନଙ୍କ ପାଇଁ ରିଜର୍ଭ କରି ରଖିଥାଏ, ସେଇଟା ବର୍ତ୍ତମାନ ଇଣ୍ଡିଆକୁ ସିଏ ଦେବାକୁ ଯାଉଛି। ତେଣୁ ଏଥିରେ ଜଣାପଡୁଛି ଯେ ଆମେରିକାର ଆପ୍ରୋଚରେ ମଧ୍ୟ କିଛି ଚେଞ୍ଜେସ୍ ହେଇଛି ଏବଂ ଆମେରିକା ଯୋଉ ଏସିଆରେ ଯୋଉ ଗ୍ରୋଇଂ ଇନଫ୍ଲୁଏନ୍ସ ଅଫ ଚାଇନା ଯୋଉ ୱାର୍ଲଡ ଓଭର ବର୍ତ୍ତମାନ ଧୀରେ ଧୀରେ ଏଷ୍ଟାବ୍ଲିଶ ହଉଛି, ତାକୁ ଡେଫିନେଟଲି କାଉଣ୍ଟର କରିବା ପାଇଁ ଆମେରିକାକୁ
ପ୍ରଶାନ୍ତ ବାବୁ, ଟିକେ ବିଗତ ଦିନକୁ ଯଦି ଆପଣ ଫେରିଯିବେ, ତାହେଲେ ବାଇଡେନ ଆଉ ଟ୍ରମ୍ପଙ୍କ ଭିତରେ ଯେତେବେଳେ ଭୋଟ ପୂର୍ବରୁ ଯୁଦ୍ଧ ଚାଲିଥିଲା ଗୋଟେ ପ୍ରକାର, ସେ ସମୟରେ ଅବ୍ କି ବାର ଟ୍ରମ୍ପ ସରକାର ମୋଦି କହିବା, ସେ କାର୍ଯ୍ୟକ୍ରମରେ ଯୋଗ ଦେବା, ଲାଗୁଥିଲା ଯେ ବାଇଡେନ ପ୍ରଶାସନର ଭାରତ ପ୍ରତି, ମୋଦିଙ୍କ ପ୍ରତି ଆଭିମୁଖ୍ୟ ଟିକେ ଭିନ୍ନ ରହିବ। କିନ୍ତୁ ସେମିତି କିଛି ଆଶଙ୍କା ନାହିଁ ବା ଏ ଆଶଙ୍କା ଅମୂଳକ ଥିଲା ବୋଲି ପ୍ରମାଣିତ ହେଉଛି କି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି, ଯାହା ମୋର ନଲେଜରେ ଅଛି, ଯେ ଏମିତିଆ କେବେ ପ୍ରଧାନମନ୍ତ୍ରୀ କହିନଥିଲେ, ଯୋଉଟା କି ଏଇଟା ଗୋଟେ ସୋସିଆଲ ମିଡିଆ କ୍ରିଏସନ ଯେ ଟ୍ରମ୍ପ ସରକାର କଥା, ଆଉ କି ବା ଟ୍ରମ୍ପ ସରକାର ଯୋଉ କଥା। କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ଜେନେରାଲି ଡେମୋକ୍ରାଟିକ ପଲିଟିକାଲ ପାର୍ଟି ଆମେରିକାରେ ଜେନେରାଲି ତାର ଗୋଟେ ପ୍ରୋ ଇଣ୍ଡିଆ ସେଣ୍ଟିମେଣ୍ଟ ନଥାଏ। ଯଦି ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ ଯେ they have been anti India in their approach, କିନ୍ତୁ ଆଟଲିଷ୍ଟ ପ୍ରୋ ଇଣ୍ଡିଆ sentiment ନଥାଏ।
ଆଉ ଗୋଟେ ପଏଣ୍ଟ ହେଉଛି ଯେ ଚୀନର ଯୋଉ ପ୍ରତିପତ୍ତି ବୃଦ୍ଧି ପାଉଛି, ତାକୁ ହ୍ରାସ କରିବା ପାଇଁ ଆମେରିକା ଚାହୁଁଛି, ଭାରତ ମଧ୍ୟ ଚାହୁଁଛି। ତେଣୁ ଉଭୟ ରାଷ୍ଟ୍ର ଶତ୍ରୁର ଶତ୍ରୁ ମିତ୍ର, ଏଇ ନ୍ୟାୟରେ ପରସ୍ପର ପରସ୍ପର ହାତ ମିଶାଇବା ପାଇଁ ଚାହିଁବେ କି?
ସେଇଟା ଡେଫିନେଟଲି ଗୋଟେ ଫ୍ୟାକ୍ଟର। ଆପଣ ଦେଖନ୍ତୁ, ଟ୍ରମ୍ପ ଆଡମିନିଷ୍ଟ୍ରେସନରେ ଏସିଆ ପାସିଫିକ ରିଜନକୁ ଚେଞ୍ଜ କରିକି ଇଣ୍ଡୋ ପାସିଫିକ କରାହେଲା। ସେଇଠୁ ହିଁ ଡେଫିନେଟଲି ପ୍ରୁଭ ହେଲା ଯେ ଏଣ୍ଟାୟାର ଏପିସୋଡକୁ କେମିତି ୟୁଏସଏ ଆପ୍ରୋଚ କରିବାକୁ ଚାହୁଁଛି ଏବଂ ଦି ଗ୍ରୋଇଂ ଇନଫ୍ଲୁଏନ୍ସ ଅଫ ଇଣ୍ଡିଆକୁ ରେକଗ୍ନାଇଜ କରୁଛି ବୋଲି। ତେଣୁ ଯୋଉଟା ଆପଣ କହିଲେ, ଡେଫିନେଟଲି ସେଟା 100% ଟ୍ରୁ ଯେ ଏଇଟା ଆଗରୁ 1960s ଆଉ 70sରେ ମଧ୍ୟ ଥରେ ଥର ଦେଖା ହେଇଥିଲା। କେନେଡି ଗଭର୍ଣ୍ଣମେଣ୍ଟ ସମୟରେ, ରୋନାଲ୍ଡ ରେଗାନ ଟାଇମରେ ମଧ୍ୟ କେବେ କେବେ ଚେଷ୍ଟା କରାହେଇଥିଲା ବା ଶୁଣିବାକୁ ମିଳିଥିଲା ଯେ ଚାଇନା ଏଗେନଷ୍ଟରେ ଇଣ୍ଡିଆକୁ କାଉଣ୍ଟର ଗୋଟେ ଭାବରେ ୟୁଏସଏ କରିବାକୁ ଚାହୁଁଛି। କିନ୍ତୁ ସେଥିପାଇଁ କିଛି ଅଥେଣ୍ଟିକ ପଲିସି ଆପ୍ରୋଚ ଆମେ ସେ ସମୟରେ ଦେଖିନଥିଲେ।
ନାଇଁ, ଆମେରିକା ଗୋଟିଏ ସମୟରେ ଆପଣ ଦେଖନ୍ତୁ ଯେ ପାକିସ୍ତାନ ପ୍ରତି ଟିକେ ସଫ୍ଟ କର୍ଣ୍ଣର ରହୁଥିଲା, ଭାରତକୁ ବିରୋଧାଚରଣ କରିବା ସହିତ ପାକିସ୍ତାନକୁ ସମର୍ଥନ କରୁଥିଲା। ଏବେ ଯେତେବେଳେ ପାକିସ୍ତାନ ପ୍ରତି ଆଭିମୁଖ୍ୟ ବଦଳି ଯାଇଛି ଆମେରିକାର, ତେଣୁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ବିଶ୍ୱର ସର୍ବ ବୃହତ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରର ଆବଶ୍ୟକତା ନିଶ୍ଚିତ ଭାବରେ ଆମେରିକା ପାଇଁ ପଡୁଛି, କାରଣ ଭାରତ ସବୁ କ୍ଷେତ୍ରରେ ଯେମିତି ପ୍ରଗତି କରୁଛି, ଉନ୍ନତି କରୁଛି, ଆମେରିକାର ଆବଶ୍ୟକତା ଭାରତ ସହିତ ଭଲ ସମ୍ପର୍କ ରଖିବା।
ହଁ, ଡେଫିନେଟଲି ସେଇଟା ବି ଗୋଟେ ଫ୍ୟାକ୍ଟର। ସାଉଥ ଏସିଆରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ପାକିସ୍ତାନର ଷ୍ଟାଟସ କଣ। କିନ୍ତୁ ଯୋଉଟା ଆପଣ କହିଲେ ଯେ ଇଣ୍ଡିଆ କେବଳ ଗୋଟେ ଲାର୍ଜେଷ୍ଟ ଡେମୋକ୍ରାସି ବୋଲି ନୁହେଁ, ଆମେ ଦେଖିଛୁ ଲାଷ୍ଟ 2.5 ସେଞ୍ଚୁରୀରେ ଆମେରିକା କେବଳ ତାର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟକୁ ହିଁ ଇମ୍ପୋର୍ଟାନ୍ସ ଦେଇ ଆସିଛି। American have never been lovers of democracy, କାହିଁକିନା ୱାର୍ଲଡ ୱାଇଡ ସେମାନେ ସବୁବେଳେ ଡିକ୍ଟେଟୋରିଆଲ ରେଜିମକୁ ହିଁ ପ୍ରୋଟେକ୍ଟ କରିଛନ୍ତି ଥ୍ରୁ ଆଉଟ୍। କିନ୍ତୁ ବର୍ତ୍ତମାନ ଆମେରିକାର ଯୋଉ ଜିଓ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଅଛି ଭିଜାଭି ଚାଇନା, ତାକୁ ଫୁଲଫିଲ କରିବା ପାଇଁ ଡେଫିନେଟଲି ଆମେରିକା ପାଖରେ ବେଷ୍ଟ ଚଏସ୍ ହଉଛି ଇଣ୍ଡିଆ।
ନାଇଁ, ଦେଖନ୍ତୁ, ଆମେରିକା ସବୁବେଳେ ନିଜର ଫାଇଦା କଥା ଚିନ୍ତା କରେ। ଯେତେବେଳେ ଫାଇଦା କଥା ଆସିବ, ବ୍ୟବସାୟ ବାଣିଜ୍ୟ କଥା ଆସିବ, ପୁଞ୍ଜି ବିନିଯୋଗ କଥା ଆସିବ, ବିଭିନ୍ନ କଥା ଯେତେବେଳେ ଆସିବ, ଭାରତର ଯେଉଁ ଜନସଂଖ୍ୟା ଆଉ ଭାରତର ଯେଉଁ ବୃହତ ବଜାର, ଇଏ ଆମେରିକା ପାଇଁ ଗୋଟେ ବଡ଼ ଆକର୍ଷଣ।
ଏକ୍ଜାକ୍ଟଲି, କାହିଁକି ନା ଆମର ବଡ ମାର୍କେଟ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ପେଇଂ କାପାସିଟି ବା ପରଚେଜିଂ କାପାସିଟି ଆମର ଇଣ୍ଡିଆନ ମାନଙ୍କର। ଏବଂ ଆମେ ବର୍ତ୍ତମାନ ଯଦି ଅଫିସିଆଲି ଦେଖିବା, we are almost $4 trillion economy. Purchasing power parity ଟର୍ମସରେ ଆମର ଇକୋନୋମିର ସାଇଜ ହଉଛି ଆରାଉଣ୍ଡ 13 ରୁ 14 ଟ୍ରିଲିୟନ ଡଲାର। ଏବଂ ଯଦି ଆମେ ଦେଖିବା, ଏବେ ଆପଣ ଦେଖନ୍ତୁ, recently few days back IndiGo ଗୋଟେ 500 ଏୟାରକ୍ରାଫ୍ଟର ଅର୍ଡର ଦେଇଛି। ୟାର ପୂର୍ବରୁ 2 ମାସ ତଳେ ଏପ୍ରିଲ ମାସରେ ଟାଟା ଗୋଟେ 450 ଆମର ଏୟାର ବସ୍ ର ଦେଇଥିଲା ଅର୍ଡର। ତେଣୁ ଆପଣ ଯଦି ସାଇଜ ଅଫ ଇକୋନୋମି ଦେଖିବେ ଏବଂ ବିଭିନ୍ନ ସେକ୍ଟରକୁ ମାର୍କ କରିବେ, ଟୁରିଜିମକୁ ଦେଖିବେ, ଟ୍ରାନ୍ସପୋର୍ଟେସନକୁ ଦେଖିବେ, ଆପଣ ଆଭିଏସନ ଦେଖିଲେ, ଆପଣ ଦେଖିବେ ସବୁର ସାଇଜ ବର୍ତ୍ତମାନ ଇଣ୍ଡିଆରେ ପାଖାପାଖି 500 ବିଲିୟନରୁ 1 ଟ୍ରିଲିୟନ ଡଲାରର ଇକୋନୋମିର ସାଇଜ। ତେଣୁ ଏଭଳିଆ ମାର୍କେଟରେ ଗୋଟେ ବଡ ଆକ୍ସେସ ପାଇବା ଡେଫିନେଟଲି ଆମେରିକାନ କମ୍ପାନୀ ମାନଙ୍କ ପାଇଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଥିରେ ଆମେରିକାନ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ହେଲ୍ପ କରିବ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ ଆପଣଙ୍କୁ। ବାଇଡେନଙ୍କୁ ମୋଦି କ'ଣ ଉପହାର ଦେଇଛନ୍ତି ସେ କଥା ଆପଣ ଦେଖୁଛନ୍ତି। ସୁନା ମୁଦ୍ରା, ଟସର କପଡ଼ା, ଶୁଦ୍ଧ ଦେଶୀ ଘିଅ ଯାହା ପଞ୍ଜାବରୁ ଯାଇଛି, ଲମ୍ବା ସରୁ ଚାଉଳ ଦିଆଯାଇଛି। ରୂପା ମୁଦ୍ରା ଦିଆଯାଇଛି, ରୂପାର ନଡ଼ିଆ ମଧ୍ୟ ଦିଆଯାଇଛି, ଚନ୍ଦନ କାଠ ଦିଆଯାଇଛି, ଧଳା ରାଶି ଦିଆଯାଇଛି, ଗୁଜୁରାଟର ଲୁଣ ଦିଆଯାଇଛି। ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ଯାଇଛି, ଯେମିତି ଧଳା ରାଶି ତାମିଲନାଡ଼ୁରୁ ଯାଇଛି,